ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସିଛି ଆଜି ଗୋଟେ କ୍ଷୀରିର ରେସିପି ନେଇକି, ଯେଉଁଟାକି ବହୁତ ହି ଟେଷ୍ଟି ଚାଉଳ କ୍ଷୀରିର ରେସିପି ଏଇଟା। ଆଉ ଏଇଟା ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ସମସ୍ତଙ୍କ ଘରେ ଘରେ ଏଇ କ୍ଷୀରିଟା ବନିଥାଏ, ଯେଉଁଟାକି ଯେକୌଣସି ପୂଜା ପର୍ବ ହେଇଯାଉ ବା ଘରେ କାହା ଜନ୍ମଦିନ ହେଉ ବା ଘରକୁ କେଉଁ ବି ମେହମାନ ଆସନ୍ତୁ, ଏଇ କ୍ଷୀରିଟା ଆମ ଘରେ ନିଶ୍ଚିନ୍ତ ବନିଥାଏ। ତ ଆକୁ ଆପଣମାନେ ପୁରୀ କିମ୍ବା ଚକୁଳି ପିଠା ସାଙ୍ଗରେ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ବହୁତ ହି କମ୍ ସମୟରେ ଆପଣମାନେ ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ରେସିପିଟି ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ ଜାଣିନେବା ଏହାର ସାମଗ୍ରୀ ସବୁ କ'ଣ ନେଇଛି। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା କ୍ଷୀର। ତ ଏଠି ମୁଁ 1 କପ୍ ଚାଉଳ ନେଇଛି, ଯେଉଁଟାକି କ୍ଷୀରି ଚାଉଳ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସେ। ଆପଣମାନେ ଆଉ କିଛି ଅଲଗା ଚାଉଳ ବି ନେଇପାରିବେ। ଏଇଠି ମୁଁ 1 କପ୍ ଚିନି ମଧ୍ୟ ନେଇଛି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ ମୁଁ ନେଇଛି, ଯେମିତିକି ବାଦାମ, ପିସ୍ତା ବାଦାମ, ଖିସମିସ୍ ଆଉ 4ରୁ 5ଟି ଗୁଜୁରାତି, ଗୋଟେ ତେଜପତ୍ର ଆଉ କିଛି କେଶର। ଏଠି ମୁଁ କିଛି କ୍ଷୀରରେ ଥିବା କ୍ରିମ୍କୁ ନେଇଛି, ଯେଉଁଟା ମଲାଇ ବୋଲି କୁହନ୍ତି। ତ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଲି। ସେଠି ମୁଁ 1 ଚାମଚ ଭଲ ଘିଅକୁ ଆଡ଼୍ କଲି, 1 ଟି ସ୍ପୁନ୍। ତ ସେଥିରେ ଆମେ ତାକୁ ଟିକେ ଗରମ ହେବାକୁ ଛାଡ଼ିବା 2ରୁ 3 ସେକେଣ୍ଡ। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ରଖିଥିଲେ, ତା ସେଇଥିରେ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ ଆପଣମାନେ, ଲାଲ ଲାଲ କରିକି ଏମିତି ଭାଜି ନେବେ। ଭାଜିଲେ ଟିକେ ଡ୍ରାଏ ଫ୍ରୁଟ୍ର ତାକୁ ଖାଇଲା ବେଳକୁ ମାନେ ପାଟିକି ଟିକେ ବଢ଼ିଆ ସୁଆଦିଆ ଲାଗିଥାଏ ଆମକୁ। ତ ଏମିତି ମୁଁ ତାକୁ ସବୁତିକି ଫ୍ରାଏ କରିନେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଆମେ ସେଇ ସେମ୍ କଢ଼େଇରେ ଯେଉଁ ଟିକେ ଘିଅ ବଞ୍ଚିଗଲା, ସେଥିରେ ମୁଁ ଅଳ୍ପ କିଛି, ଗୋଟେ ଚାମଚରୁ କମ୍ ମୁଁ ଚିନିକୁ ଆଡ଼୍ କଲି। ତାକୁ ଟିକେ ଆମେ ଲାଲ ଲାଲ କରିନେବା, ଯେଉଁଟାକି ଏଇଟା କ୍ଷୀରିର ସିକ୍ରେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କଲର୍ ଆସିଗଲା, ଯେଉଁଟାକି ଆମ କ୍ଷୀରିର କଲର୍କୁ ଇଏ ଚେଞ୍ଜ କରିବ। ତ ସେଥିରେ ମୁଁ କିଛି କ୍ଷୀରକୁ ଆଡ଼୍ କରିକି ତାକୁ ମିକ୍ସ କରେଇ ନେଉଛି। ନହେଲେ ମାନେ ଆମେ ଯେଉଁ ଚିନିଟା ମେଲ୍ଟ କରିଥିଲେ, ସେଇଟା କଢ଼େଇରେ ଲାଗିକି ରହିବ। କ୍ଷୀର ଦେଇଦେଲେ ସେଇଟା ଅଟୋମେଟିକାଲି ମିଶିଯିବ କ୍ଷୀରିରେ। ତ ଏବେ ମୁଁ ସେଇଟା ସାଇଡ଼୍ କରିନେଲି। ଏବେ ମୁଁ କ୍ଷୀରକୁ ତାକୁ ଭଲ ଭାବରେ ମୁଁ କ୍ଷୀରକୁ ନେଇଥିଲି ଯେଉଁ ମାନେ ଭଲ ଭାବରେ ଫୁଟେଇ ନେଇଥିଲି। ତାପରେ ଆଉ ଥରେ ମଧ୍ୟ ମୁଁ କ୍ଷୀରକୁ ଗ୍ୟାସ୍ ଉପରେ ବସେଇ ନେଲି। ତାକୁ ଭଲ ଭାବରେ ଟିକେ ଗରମ ହେବାକୁ ଦେବା। ତାପରେ ଏବେ ଯେଉଁ ଚାଉଳ ମୁଁ ନେଇଥିଲି, ସେ ଚାଉଳକୁ ମୁଁ ଧୋଇ ନେଉଛି। ମିନିମମ୍ 100 ଗ୍ରାମ ଚାଉଳ ହେବ, 3-4 ମୁଠା ହେବ। ତ ସେଇ ଚାଉଳକୁ ଭଲ ଭାବରେ ଧୋଇ ନେଇଥିଲି। ତେବେ କ୍ଷୀରରେ ଆଡ଼୍ କରିନେଲି। ମୁଁ ପାଣି ଆଡ଼୍ କରିନି, ଆପଣମାନେ ଚାହିଁଲେ ପାଣି ଆଡ଼୍ କରିପାରିବେ। ତାପରେ ମୁଁ ଅଧା ଚାମଚରୁ କମ୍ ଟିକେ ଲୁଣକୁ ଆଡ଼୍ କଲି, କାରଣ ମିଠା ଜିନିଷ ଟିକେ ଲୁଣଟା ଦେଲେ ତା ସ୍ୱାଦଟା ଆଉ ଟିକେ ବଢ଼ିଯାଇଥାଏ। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ତ ଲୁଣ ଆଡ଼୍ କରିବେନି। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଗୋଟେ ତେଜପତ୍ରକୁ ଆଡ଼୍ କଲି। ତେଜପତ୍ର ପ୍ରାୟତଃ ସମସ୍ତଙ୍କୁ ଭଲ ନୁହଁ, କିନ୍ତୁ ମୁଁ ଅଳ୍ପ ଟିକେ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଭଲ, ଆଡ଼୍ କରିବେ, ନହେଲେ ନାହିଁ, ସ୍କିପ୍ ବି କରିପାରିବେ। ତ ତାକୁ ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ବଏଲ୍ ଆସିଗଲାଣି। ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ୁଛି ବା ଚାଉଳଟାକୁ ସିଝିବାକୁ ଛାଡ଼ି ନେଉଛି। ଦେଖିପାରୁଥିବେ ସରଟା କେତେ ଉପରକୁ ମାନେ ପଳେଇ ଆସିଛି ଆଉ ଚାଉଳଟା ବି ଆମର ବହଳିଆ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ 1 କପ୍ ଚିନି ଯେଉଁ ରଖିଥିଲି ଆଡ଼୍ କଲି। ଗୋଟେ କପ୍ରୁ ଟିକେ କମ୍ ଚିନି ମୁଁ ଆଡ଼୍ କରିଛି। ଆପଣ ଆପଣମାନଙ୍କର ମିଠା ଅନୁସାରେ, ଟେଷ୍ଟ ଅନୁସାରେ ଚିନିକୁ ଆଡ଼୍ କରିବେ। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଚାଉଳଟା ବି ଆମର ଭଲ ଭାବରେ ଖୋଲି ଯାଇଛି। ତ ଏବେ ଆମେ ଯେଉଁ କ୍ରିମ୍କୁ ରଖିଥିଲେ, ସେ କ୍ରିମ୍କୁ ଏବେ ଆଡ଼୍ କରି ନେଉଛି, 3ରୁ 4 ଚାମଚ କ୍ରିମ୍। ସେଥିରେ ଅଳ୍ପ ଟିକେ ମୁଁ ପାଣି ଦେଇକି ମଧ୍ୟ ଲାଷ୍ଟକୁ ମିକ୍ସ କରିବି। ଆଗ କ୍ରିମ୍ଟାକୁ ଭଲ ଭାବରେ ମିକ୍ସ କରିଦେଉଛି, ନହେଲେ ମାନେ କ୍ଷୀରଟା ଫାଟିଯିବାର ସମ୍ଭାବନା ଥାଏ। ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକରି ସେ କ୍ରିମ୍ଟାକୁ ଭଲ ଭାବରେ ଗିନାରେ ଯେଉଁ ଲାଗିଥିଲା, ତାକୁ ଭଲ ଭାବରେ ମୁଁ ଆଡ଼୍ କରି ନେଉଛି। ଦେଖିପାରୁଥିବେ, ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ଚିନିରୁ ବି ପାଣି ବାହାରିବ, ଯେହେତୁ ଚିନିଟା ମେଲ୍ଟ ହେଲେ। ତାପରେ ଏବେ ଯେଉଁ 4ରୁ 5ଟି ମୁଁ ଗୁଜୁରାତିକି ରଖିଥିଲି, ତା ଚୋପା ଜଷ୍ଟ ଟିକେ ଛଡ଼େଇକି ତାକୁ ଆଡ଼୍ କରିନେଲି, ଯେଉଁଟାକି ଗୁଜୁରାତିର ବାସ୍ନାଟା କ୍ଷୀରିରେ ବହୁତ ହି ଟେଷ୍ଟି ଆସିବ, ବହୁତ ହି ସୁନ୍ଦର ଆସିବ।
ତ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ଫୁଟି ଆସିଲାଣି ଆମର କ୍ଷୀରିଟା, ଟିକେ ବହଳିଆ ବି ହେଇ ଆସିଲାଣି, ଯେମିତି ଥିକନେସ୍ ରହିବା କଥା କ୍ଷୀରିରେ। ତ ଏବେ ଆମେ ଯେଉଁ ଏଇ ମେନ୍ ଜିନିଷଟା ଆମେ ରଖିଥିଲେ, ମାନେ କ୍ୟାରାମେଲାଇଜ୍ କରିକି ଯେଉଁ ଚିନିଟା ଆଉ କ୍ଷୀରଟା, ସେଇଟା ବି ଆଡ଼୍ କଲି। ଏଇଟା ଆଡ଼୍ କଲା ପରେ ଗୋଟେ କ୍ଷୀରିରେ ଗୋଟେ ସୁନ୍ଦର କଲର୍ ଆସିପାରିବ, ଆସିଯିବ। ଆଉ ଟେଷ୍ଟ ମୋତେ ଏତେ ବଢ଼ିଆ, ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏଇଟା ମେନ୍ ସିକ୍ରେଟ୍, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। କେହି ବି କେବେ କହିପାରିବେନି ଏଇଟା ଘରେ ବନିଛି ବୋଲି। ଏଇ ରେସିପିଟା ସମସ୍ତେ ଭାବିବେ ଭୋଜିରେ ଖାଇଲା ଭଳି ଏଇ ମାନେ କ୍ଷୀରିଟା। ତ ଦେଖିପାରୁଥିବେ, କେତେ ଗୋଟେ ସୁନ୍ଦର କଲର୍ ଆସିଯାଇଛି ଆଉ କ୍ଷୀରି ବି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ କ୍ଷୀରି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍କୁ ରଖିଥିଲି, ମାନେ କାଜୁ, ପିସ୍ତା ଆଉ ଖିସମିସକୁ ଭାଜି ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏବେ ଟିକେ ଗୋଟେ ଦୁଇ ଫୁଟା ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ମୁଁ ଗୋଟେ ଚୁଟକି କେଶରକୁ ଆଡ଼୍ କଲି, ଯେଉଁଟା କି ଥଣ୍ଡା ଦିନରେ ଖାଇବା କେଶରଟା ବହୁତ ହି ଭଲ ଦେହ ପକ୍ଷେ। ଛୁଆମାନଙ୍କୁ କେଶରଟା ଦେଲେ ଥଣ୍ଡା ବି ହୁଏନି, ପ୍ଲସ୍ ଦେହ ପାଇଁ ବହୁତ ଭଲ ଥଣ୍ଡା ଦିନରେ। ତ ତାକୁ ଦେଇକରି ମୁଁ ଏବେ କଭର୍ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ତ ଏବେ ଗୋଟେ ବାଉଲକୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ କଲର୍ଟା ମସ୍ତ ଆସିଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କ୍ୟାମେରାରେ ମୁଁ କହିପାରିବିନି, କିନ୍ତୁ କଲର୍ଟା ବହୁତ ହି ମସ୍ତ ଆସିଥିଲା, ପୁରା ରାବିଡ଼ି ଭଳି, ଆଉ ଖାଇବାକୁ ମଧ୍ୟ ଭାରି ସୁଆଦିଆ। ତ ଆପଣମାନେ ୟାକୁ ପୁରୀ କିମ୍ବା ଚକୁଳି ପିଠା ସାଙ୍ଗରେ ଖାଇବାକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। କିମ୍ବା ଆପଣଙ୍କ ଘରକୁ କିଛି ଗେଷ୍ଟ ଆସୁଛନ୍ତି, କିଛି ମେହମାନ ଆସୁଛନ୍ତି, ସେମାନଙ୍କୁ ବି ଆପଣମାନେ କ୍ଷୀରି କରିକି ଦେବେ, ତ ଆପଣମାନେ ସେମାନେ ବହୁତ ଖୁସି ହେଇଯିବେ। ଛୋଟ ଛୁଆମାନଙ୍କର ବାର୍ଥଡ଼େ କିମ୍ବା କୌଣସି କିଛି ଫଙ୍କସନ୍ ହେଇଯାଉ, ଫେଷ୍ଟିଭାଲ୍ ହେଲେ ଆପଣଙ୍କ ଘରେ ଏ କ୍ଷୀରିଟାକୁ ନିଶ୍ଚୟ ଟ୍ରାଏ କରିବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସାଙ୍ଗରେ। ତ ରହୁଛି, ଜୟ ଜଗନ୍ନାଥ। Thank you for watching.